Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଯୋଉ ବିଷୟ ରହିଛି ତୁମର ଭଗ୍ନାଂଶ ରହିଛି, ହେଲା କି? କ୍ଲାସ 4 ଯୋଉ ଭଗ୍ନାଂଶ ଅଛି, ତାକୁ ତୁମମାନଙ୍କୁ ମୁଁ କରିକି ଆଗରୁ ମଧ୍ୟ ପଠେଇଛି। ତେଣୁ ଆଉ ଥରେ ମୁଁ ରିଭିଜନ କରିଦଉଛି, ତୁମେମାନେ ସମସ୍ତେ ତାକୁ ଭଲ ଭାବରେ ଦେଖିବ। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବ। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ତ ପିଲାମାନେ ଦେଖ, ଆମେ ଯୋଉ ଭଗ୍ନାଂଶ ପଢିବା, ଭଗ୍ନାଂଶ କଣ, ଅର୍ଥ କଣ ଆଗେ ବୁଝିବା। ଦେଖ, ମୁଁ ଗୋଟେ ଚିତ୍ର କରୁଛି, ହେଲା? ଏଇ ଯୋଉ ଚିତ୍ରଟିର ମୁଁ କଣ କରିବି ନା ସମ୍ପୂର୍ଣ୍ଣ ଅଂଶ ମୁଁ ନେବିନି, ତାର କିଛି ଅଂଶ ନେବି, ହେଲା? ତାହେଲେ ଏଇ ଚିତ୍ରଟି ଦେଖ, କେତେ ଭାଗ ହେଇଛି? ଚାରି ସମାନ ଭାଗ ହେଇଛି ନା ନାଇଁ? ଏଇ ଚାରି ସମାନ ଭାଗରୁ ମୁଁ ଏତିକି ନେଇଯିବି। ତାହେଲେ ଚାରି ସମାନ ଭାଗରୁ ଏକ ଭାଗ ନେଇଗଲି। ତାହେଲେ ଏଠି ଭଗ୍ନାଂଶରେ କେମିତି ଲେଖିବାକୁ ନା ଟୋଟାଲ ଭାଗ ସଂଖ୍ୟା ହଉଛି କେତେ ଏଠି? ଚାରି ଭାଗ, ତଳେ ଲେଖିବା ଚାରି। ଟୋଟାଲ ଭାଗ ସଂଖ୍ୟା ଚାରି, ତଳେ ଲେଖିବି ଚାରି। ତା ଦେହରୁ ମୁଁ ଗୋଟିଏ ଭାଗ ନେଲି, ତାହେଲେ ଉପରେ ଲେଖିବି ଏକ। ତାହେଲେ ଏଇ ଭଗ୍ନାଂଶଟି କେତେ ହେଇଗଲା? ଏକ ବିଭକ୍ତ ଚାରି ହେଲା ନା ନାହିଁ? ତାହେଲେ ଏକ ବିଭକ୍ତ ଚାରି ମାନେ ଏକ ଚତୁର୍ଥାଂଶ ବୋଲି କହିବା। ତାହେଲେ ଚାରି ସମାନ ଭାଗରୁ ଏକ ସମାନ ଭାଗ। ତାହେଲେ ଭଗ୍ନାଂଶର ଅର୍ଥ କଣ? କୌଣସି ଗୋଟେ ବସ୍ତୁର ସମ୍ପୂର୍ଣ୍ଣ ଅଂଶ ପରିବର୍ତ୍ତେ ଆମେ ଯେଉଁ ଅଂଶ ନେବା, ସେଇଟାକୁ ଭଗ୍ନାଂଶ ବୋଲି କହିବା। ତାହେଲେ ଏଇଟା ଗୋଟେ ଭଗ୍ନାଂଶ ହେଲା। ଯଦି ମୁଁ କଣ କରିବି, ଏବେ ସେଇଭଳିଆ ଚିତ୍ରଟେ କରିବି, ତାର ମୁଁ ସମ୍ପୂର୍ଣ୍ଣ ଅଂଶ ନେବିନି, ମୁଁ ଦିଟା ଅଂଶ ନେଲି ଏଥିରୁ, ହେଲା? ତାହେଲେ ଏବେ ଏଇ ଭଗ୍ନାଂଶଟି କେତେ ହବ ନିଜେ କୁହ ଦେଖିବା। ଏଟା କେତେ ହବ? ଟୋଟାଲ ଭାଗ ହଉଛି ଚାରି, ତା ଯୋଉ ନେଲି କେତେ? ଦୁଇ। ତାହେଲେ କେତେ ହେଇଗଲା ଏଟା? ଦୁଇ ବିଭକ୍ତ ଚାରି। ଯଦି ମୁଁ ତିନି ଭାଗ ନେବି, ସେଟା ଚିତ୍ରଟେ କଲି, ତାର ଚାରି ସମାନ ଭାଗ କରିକି ମୁଁ ତା ଦେହରୁ ତିନି ଭାଗ ନେବି, ହେଲା? ତାହେଲେ କେତେ ହବ କୁହ ମତେ, ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, କେତେ ହବ ଏଟା? କେତେ? 3/4 ବା ତିନି ଚତୁର୍ଥାଂଶ, ତିନି ବିଭକ୍ତକ ଚାରି। ତାହେଲେ ଚାରି ଭାଗ ଚତୁର୍ଥାଂଶ କହିଲା, ଚାରି ଅଂଶରୁ ତିନି ଅଂଶ ହେଲା ତିନି ଚତୁର୍ଥାଂଶ। ତାହେଲେ ଏବେ ମତେ କହିଲ, ଏଇ ଯୋଉ ଭଗ୍ନାଂଶ ତୁମେ ସବୁ ଚିହ୍ନି ପାରିବ, କରିପାରିବ ତ? ଚିତ୍ର ଦେଖିକି ତୁମେ ଭଗ୍ନାଂଶକୁ ଦର୍ଶେଇ ପାରିବ ତ? ଆଚ୍ଛା, ଠିକ ଅଛି। ତାହେଲେ ମୁଁ ଆଉ ଗୋଟେ ଚିତ୍ର କରୁଛି, ଦେଖ, ଏଇଭଳିଆ ଚିତ୍ରଟେ କଲି। ଏଇ ଚିତ୍ରଟିରେ ମୁଁ କଣ କରିବି? ତାକୁ ଭାଗ କିଛି କରିଦଉଛି, ସମାନ ସମାନ ଭାଗ କରିଛି, 1, 2, 3, 4, 5, 6, 7, 8। ମୁଁ ଏଇ ସମାନ ଭାଗ କରିକି ମୁଁ ଏତିକି ନେଇଗଲି। ତାହେଲେ ଦେଖ, ଏଠି କଣ କରିବା? ଭଗ୍ନାଂଶରେ ଏଇଟା ବିଭକ୍ତ ଚିହ୍ନ ବୋଲି କୁହାଯାଏ ଗାରଟାକୁ। ତାହେଲେ ଏଠି ଟୋଟାଲ ଭାଗ ହେଇଛି କେତେ? 1, 2, 3, 4, 5, 6, 7, 8 ଭାଗ। ତାହେଲେ ତଳେ ଲେଖିବା 8। ତା ଦେହରୁ ଇଏ କେତେ ଭାଗ ନିଆଯାଇଛି? ତିନି ଭାଗ ନିଆଯାଇଛି। ତାହେଲେ କେତେ ହେଇଗଲା? ତିନି ବିଭକ୍ତକ ଆଠ। ତାହେଲେ ଏବେ ତୁମେ ଜାଣିପାରୁଛ ଏ ଭଗ୍ନାଂଶଟି କେତେ ହେଇଗଲା? ତିନି ବିଭକ୍ତ ଆଠ। ତ ଭଗ୍ନାଂଶର ନାଁ ଜାଣିଛ? ତିନି ଅଷ୍ଟମାଂଶ। ଏଇଟା କେତେ ହବ ତାହେଲେ କହିଲେ ଦେଖିବା, କେତେ ହବ? ଦୁଇ ବିଭକ୍ତ ପାଞ୍ଚ। ଦୁଇ ବିଭକ୍ତ ପାଞ୍ଚ କେତେ ଲେଖିବା କହିବାକୁ ନା ଦୁଇ ପଞ୍ଚମାଂଶ। ଆଚ୍ଛା, ଏଇଟା କହିଲେ ଦେଖିବା, ଏଇଟା କେତେ ଲେଖା ହେଇଛି? ତିନି ବିଭକ୍ତ ସାତ। ଆଚ୍ଛା, ତିନି ବିଭକ୍ତ ସାତ କେମିତି ପଢିବା? ତିନି ସପ୍ତମାଂଶ ହେଲା। ଆଚ୍ଛା, ତାହେଲେ ଏଇଟା ମତେ କୁହ, ପାଞ୍ଚ ବିଭକ୍ତକ ଆଠ ଭଗ୍ନାଂଶଟିକୁ ଆମେ କେମିତି ପଢିବା? ଆଠ ସମାନ ଭାଗରୁ ପାଞ୍ଚ ଭାଗ, ତାହେଲେ କେତେ ହେଇଯିବ? ପାଞ୍ଚ ଅଷ୍ଟମାଂଶ, ଏଇଆ ତ? ଆଚ୍ଛା, ଠିକ ଅଛି। ତାହେଲେ ତୁମେ ଏଇ ସବୁ ଭଗ୍ନାଂଶ ସବୁ ପଢିପାରିବ, ଲେଖିପାରିବ ତ? ଆଚ୍ଛା, ଏବେ ତୁମେ ଏଇଠି ଭଗ୍ନାଂଶର ପ୍ରକାର ଭେଦ ବିଷୟରେ ଆମେ ପଢିବା। ପ୍ରକାର ଭେଦ ମାନେ ଭଗ୍ନାଂଶ ତୁମେ ଜାଣିଛ ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ତୁମକୁ ଆଗରୁ ମଧ୍ୟ ମୁଁ କହିଥିଲି। ତାହେଲେ ସେଇ ଭଗ୍ନାଂଶ ବିଷୟରେ ମୁଁ ଟିକେ ଆଉ ଥରେ ମନରେ ପକେଇ ଦଉଛି, ତୁମେ ଦେଖ। ତାହେଲେ ଭଗ୍ନାଂଶ ଆମେ ପ୍ରକୃତ, ଅପ୍ରକୃତ ଆଉ ମିଶ୍ର, ତିନି ପ୍ରକାର ଭଗ୍ନାଂଶ ବିଷୟରେ ପଢିବା। ଗୋଟେ ହଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହଉଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହଉଛି କଣ ନା ମିଶ୍ର ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ ଯାହାର ଜାଣିଛ, ଲବ ସାନ ହର ବଡ ହେଲେ ପ୍ରକୃତ ଭଗ୍ନାଂଶ। ଭଗ୍ନାଂଶରେ ଯୋଉଟା ଉପରେ ନଉଛନ୍ତି ସେଟାକୁ ଲବ, ତଳଟାକୁ ହର କୁହାଯାଏ, ତ ଜାଣିଛ। ତାହେଲେ ଏଇଠି ତିନି ବିଭକ୍ତ ପାଞ୍ଚ, ଏଠି କି ଭଗ୍ନାଂଶ ହେଇଗଲା? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶରେ କଣ ହବ? ଲବ ହବ ସାନ, ଲବ ସାନ, ହର କଣ ଆସିବ? ବଡ ଆସିବ। ବୁଝିଲା? ଏଇଟା କଣ କରାଯିବ? ପ୍ରକୃତ ଭଗ୍ନାଂଶ। ତାକୁ ଓଲଟେଇ ଦବା। ପ୍ରକୃତ ଭଗ୍ନାଂଶ ଓଲଟେଇ ଦେଲେ କଣ ହେଇଯିବ? ଅପ୍ରକୃତ ଭଗ୍ନାଂଶ ହେଇଯିବ।
ହେଲା, ତାକୁ ଓଲଟେଇ ଦେଲେ ହେଇଗଲା 5 ବିଭକ୍ତ 3। 5 ବିଭକ୍ତ 3ରେ ଲବ ହଉଛି କେତେ ହେଇଗଲା? 5 ହେଲା। ହର କେତେ? 3। ଦେଖ, ଲବ ବଡ ନା ହର ବଡ ଅଛି? ଲବ ବଡ ଅଛି, ହର କଣ ଅଛି? ସାନ। ତାହେଲେ ଯଦି ଲବ ବଡ ହର ସାନ ହୁଏ, ତାକୁ ଭଗ୍ନାଂଶ କୁହାଯିବ ଅପ୍ରକୃତ ଭଗ୍ନାଂଶ। ଆଚ୍ଛା, ଲେଖିବା ଏଠି। ତାହେଲେ ଲବ ହେଲା କଣ? ଲବ ବଡ, ହର ହଉଛି ସାନ। ଲବ ବଡ ହର ସାନ ହେଲେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତାପରେ ଦେଖ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶର ଅର୍ଥ ହଉଛି କଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ ଥିବ। ଦେଖ, ମୁଁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କଣ ନା 0 ଏଟା ପୂର୍ଣ୍ଣ ସଂଖ୍ୟାରେ ଯିବ। 1, 2, 3, 4, 5, 6 ଏଗୁଡ଼ା ସବୁ କଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ଅଛି, ଧନାତ୍ମକ ଅଛି, ଋଣାତ୍ମକ ଅଛି। ତୁମେ ଯେହେତୁ ଚତୁର୍ଥ ଶ୍ରେଣୀରେ ପଢୁଛ, ତେଣୁ ଋଣାତ୍ମକ ତୁମେ ଜାଣିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ତୁମେ ଏବେ ଗଣନ ସଂଖ୍ୟା ସବୁ ଜାଣିଛ। ଗଣିବା ପାଇଁ ଆମେ ଯାହାକୁ ବ୍ୟବହାର କରୁଛନ୍ତି ସେଟା ଗଣନ ସଂଖ୍ୟା। ସେଇ ଗଣନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତାହେଲେ 2.3 ବିଭକ୍ତକ 5, ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାଟିଏ। ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କହିଲେ ଜାଣିପାରିଲ। ତାହେଲେ ଏଇଟା ଗୋଟେ ଦୁଇ ବା ଦିଟା ଚିତ୍ର କରିବା। ଦିଟା ଚିତ୍ର ସମ୍ପୂର୍ଣ୍ଣ, ଆଉ ଗୋଟେ ଚିତ୍ରର କଣ ନା 5 ସମାନ ଭାଗରୁ କେତେ ଭାଗ ଅଛି? 5 ସମାନ ଭାଗରୁ 3 ସମାନ ଭାଗ ଅଛି। ତାହେଲେ ଏଇଟା କେତେ ହେଇଗଲା? ଏଇଟା ଭଗ୍ନାଂଶ, ଏଇ ଦିଟା ଏଇ ସମ୍ପୂର୍ଣ୍ଣ ନବା। ଏଇଟା 1, ଏଇଟା 1, 1 କେତେ ହେଇଗଲା? 2। ଆଉ ଏଇଟା ହଉଛି 3 ବିଭକ୍ତକ 5। ଦିଟା ପୂର୍ଣ୍ଣ ଅଂଶ, ଦିଟା ପୂର୍ଣ୍ଣ ଅଂଶ ଆଉ ଗୋଟିଏ ଅଂଶର 5 ସମାନ ଭାଗରୁ 3 ସମାନ ଭାଗ। ତାହେଲେ କେତେ ହେଇଗଲା? 2.3 ବିଭକ୍ତକ 5। ତାହେଲେ ଏଇଟା ପଢାଯିବ 2.3 ବିଭକ୍ତ 5। ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ତାହେଲେ ଦୁଇଟା ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ 3 ବିଭକ୍ତ 5 ଗୋଟେ ହଉଛି ପ୍ରକୃତ ଭଗ୍ନାଂଶ। ଦେଖ, 3 ବିଭକ୍ତ 5ଟା ଲବ ସାନ ହର ବଡ ଅଛି। ତାହେଲେ ମିଶ୍ର ଭଗ୍ନାଂଶ ବୁଝିହେଲା? ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଆମେ ଲେଖିଲେ ତାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିବା। ତାହେଲେ ଏବେ ତୁମ ମନରୁ ପାଞ୍ଚଟା ଅପ୍ରକୃତ ମିଶ୍ର ଭଗ୍ନାଂଶ ପାଞ୍ଚଟା କରିଦେଲ ଦେଖିବା। ଦେଖ, 1.3 ବିଭକ୍ତ 5, ଏଇଟା କି ଭଗ୍ନାଂଶ ହବ? ହବ ତ? ଆଚ୍ଛା, ଆଉ ଗୋଟେ ତୁମ ମନରୁ ଦେଖିବା, କହିଲେ ଦେଖିବା କେତେ ହବ? 3.4 ବିଭକ୍ତକ 5 ହବ ତ? ପୂର୍ଣ୍ଣ ସଂଖ୍ୟା ଅଛି, ପ୍ରକୃତ ଭଗ୍ନାଂଶ ଅଛି। ଆଚ୍ଛା, ଆଉ ଗୋଟେ ଦେଖିବା, ଏଇଟା ହବ ନା? 5.5 ବିଭକ୍ତକ 4 ହବ ନା? ଦେଖିଲ, ହବ ନାହିଁ? କାହିଁ ହବ ନାହିଁ? ଲବ ବଡ ହେଇଗଲା। ଆଚ୍ଛା, ଠିକ ଅଛି। ତାହେଲେ ଏବେ ଚେଞ୍ଜ କରିଦେବା ଏଟାକୁ, ନୁହେଁ କି? ଲବଟାକୁ ସାନ କରିଦେବି। 2 ବିଭକ୍ତ 4 ହେଇଗଲା ନା ନାଇଁ? ଏଇଟା ମିଶ୍ର ଭଗ୍ନାଂଶ ହେଇଗଲା। ତାହେଲେ ତୁମେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଭଲସେ ବୁଝିପାରିଲ ତ? ଆଉ କିଛି ଅସୁବିଧା ଅଛି କି? ତୁମର ବହିରେ ଯୋଉ ଅଭ୍ୟାସ କାର୍ଯ୍ୟ ଅଛି କଣ? ଚିତ୍ର ସବୁ ଦିଆଯାଇଛି, ତାକୁ ଭାଗ ଗୁଡାକ ଦର୍ଶେଇବା, କେତେ ଭାଗ ହେଲା, କୋଉଠି ସମାନ ଭାଗ ହେଲା, କୋଉଠି ହେଲାନି, ତାକୁ ଆମେ ଦର୍ଶେଇବା। ତାହେଲେ ଭଗ୍ନାଂଶ ଯୋଉ ପ୍ରଥମ ଅଛି ଭଗ୍ନାଂଶ ଉପରେ, ତେଣୁ ଇଏ ଥିଲା ତୁମର ବେସିକ ଜିନିଷ ଗୁଡା ସବୁ କହିଦେଲି। ଏବେ ତୁମ ବହି ପ୍ରଶ୍ନ ଉତ୍ତର ତୁମେ କରିବ। ବହି ମୋ ପାଖରେ ବର୍ତ୍ତମାନ ନାହିଁ, ଆଉ ତୁମକୁ ବହି ପ୍ରଶ୍ନ ଯାହା ଅଛି ମୁଁ ଜାଣିଛି, ସେଗୁଡା ସବୁ ତୁମକୁ ଏଗୁଡା ସବୁ ଆଲୋଚନା କଲି, ତୁମେ ସବୁ କରିବ। ତାପରେ ତୁମ ବହିରେ ଅଛି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର, ଚିତ୍ର ଦିଆଯାଇଛି। ତାହେଲେ ଏଇଟା ଏଇଭଳିଆ ଚିତ୍ରଟେ ଦିଆହେଇଛି, ଏଇଭଳିଆ ଚିତ୍ର ଦିଆହେଇଛି। ଏଇଟା କଣ କୁହାଯିବ ନା ଏଇଟା ହଉଛି 1 ବିଭକ୍ତକ କେତେ? 4। ତାକୁ କଣ କୁହାଯିବ, ପଢାଯିବ କଣ? 1 ଚତୁର୍ଥାଂଶ, 1 ଚତୁର୍ଥାଂଶ ହେଲା, 1 ଚତୁର୍ଥାଂଶ ପଢାଯିବ। ଏଇଭଳିଆ ଚିତ୍ରଟି ଅଛି, ଆଉ ଗୋଟେ ଚିତ୍ର ସେଇଭଳିଆ ଅଛି ବହିରେ ଦେଖିବ। ହେଲା, ଏଇଭଳିଆ ଚିତ୍ରଟି ଅଛି, ତାର ଏଇଭଳିଆ ସବୁ ଅଛି। ହେଲା, ତାମାନେ ଏଇଟା କଣ ଅଛି? ଅଧା ଅଛି ନା ନାଇଁ? ଏଇଟା ଭଗ୍ନାଂଶ ଲେଖିଲେ ଟୋଟାଲ 4 ଭାଗରୁ 2 ଭାଗ ଅଛି, 2 ଭାଗ ତ 4, ଏଇଟା କଣ ହବ? 2 ଚତୁର୍ଥାଂଶ ବା ଅଧା। 2 ଚତୁର୍ଥାଂଶ ମାନେ 4 ଭାଗରୁ 2 ଭାଗ ହେଲେ ଅଧା ହେଇଗଲା ନା ନାଇଁ? 2 ଚତୁର୍ଥାଂଶ ଲେଖିପାରିବା ବା ଅଧା ଲେଖିପାରିବା, ଅଧା ହେଲା, 2 ଚତୁର୍ଥାଂଶ ବା ଅଧା ଲେଖିପାରିବା, କାହିଁକିନା 4 ଭାଗ 2 ଭାଗ ହେଲେ ଅଧା ହେଲା ନା ନାଇଁ? ଆଚ୍ଛା, ତାପରେ ଏଇଭଳିଆ ଗୋଟେ ଚିତ୍ର ଥିବ, ଦେଖିବ ତିନିଟା ଭାଗ ହେଇଛି, ତିନିଟା ଭାଗ ହେଇଛି। ତାହେଲେ ଏଇଟା କେତେ ହେଇଗଲା? 3 ଭାଗ ହେଇଛି, ଟୋଟାଲ ଭାଗ ହେଲା 4, 4 3, ତାହେଲେ ହେଇଗଲା 3 ବିଭକ୍ତ 4। 3 ବିଭକ୍ତ 4 ହେଲେ ତାକୁ କଣ ପଢାଯିବ ଜାଣିଛ? ତାହେଲେ ଉପରେ କେତେ ଅଛି? 3 ଅଛି।
ତଳେ ଅଛି 4, 4 ଭାଗରୁ 3 ଭାଗ, ତାହେଲେ ଏଟା ପଢାଯିବ 3 ଚତୁର୍ଥାଂଶ, 3 ଚତୁର୍ଥାଂଶ, 3 ଚତୁର୍ଥାଂଶ ପଢାଯିବ। ତାପରେ ଯଦି ଆଉ ଗୋଟେ ଚିତ୍ର ଅଛି ଏଇଭଳିଆ, ତା ଦେହରେ ସମ୍ପୂର୍ଣ୍ଣ ଅଂଶ ଅଛି, ହେଲା, ସମ୍ପୂର୍ଣ୍ଣ ଅଂଶ ଅଛି, ତା ମାନେ 4 ଭାଗରୁ 4 ଭାଗେ, ଯେ 4 ବତ 4, 4 ବତ 4 ମାନେ କଣ? ପୁରା ଅଂଶ ବା 1, ହେଲା, ପୁରା ବା 1 ବୋଲି ଆମେ ପଢିବା। ତାହେଲେ ଭଗ୍ନାଂଶ ଯୋଉ ବହିରେ ଅଛି, ପ୍ରଥମ ଅଭ୍ୟାସ କାର୍ଯ୍ୟ ଯୋଉ ଅଛି ପାଠ ଦେଖିବ କୋଉ ପାଠରେ ଅଛି, ପାଠ କେତେ ନମ୍ବର ପାଠରେ ଅଛି ତୁମେ ଦେଖିବ ଭଗ୍ନାଂଶ। ତାହେଲେ ଏଇ ଯୋଉ ଭଗ୍ନାଂଶ ଏଇଭଳିଆ ସବୁ ଅଭ୍ୟାସ କାର୍ଯ୍ୟ ଅଛି, ତୁମମାନଙ୍କୁ ଟ୍ୟାକ୍ସ ରହିଲା, ଏଇ ଭଗ୍ନାଂଶଟାକୁ କମ୍ପ୍ଲିଟ କରିବ। ପରବର୍ତ୍ତୀ କ୍ଲାସରେ ମୁଁ ବହି ନେଇକି ତୁମକୁ ଯୋଉ ଅଭ୍ୟାସ କାର୍ଯ୍ୟ ଅଛି ସବୁଗୁଡାକ କରେଇବି। ସବୁ ପିଲାମାନେ ତୁମେ ଭଲ କିଣିବାକୁ କରିଦେବ ଖାତାରେ ଆଉ ଭଲ ଭାବରେ ପଢିବାକୁ। Thank you for watching.